ଅସୀମାଙ୍କୁ ଜଣା କି ହ୍ୟୁମାନ ଅର୍ପିତାଙ୍କ ସମ୍ପର୍କ? ଦୁହିଁଙ୍କ ଭିତରେ ଚାଲିଥିଲା କ'ଣ? ହଠାତ୍ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଲା କାହିଁକି? ସତରେ କ'ଣ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ ହାତ? ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ ଏମିତି କିଛି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ହ୍ୟୁମାନଙ୍କ ପରଲୋକ ଦିନ ଅର୍ପିତା ଆସି ହ୍ୟୁମାନଙ୍କୁ ଶେଷ ଦର୍ଶନ କରିଥିଲେ। କିନ୍ତୁ ଅନ୍ୟ ସମସ୍ତଙ୍କ ପରି ନୁହେଁ, ବରଂ ମୁହଁରେ ମାସ୍କ ଲଗାଇ ଆସିଥିଲେ। ସେହି ସମୟରେ ଅର୍ପିତା ଅସୀମା ଓ ଅନ୍ୟ ଜଣେ ଯୁବତୀଙ୍କୁ ଧରି କାନ୍ଦୁଥିବା ଦେଖିବାକୁ ମିଳିଥିଲା। ହ୍ୟୁମାନଙ୍କ ମୃତ୍ୟୁ ପରେ ଅର୍ପିତାଙ୍କୁ ନେଇ ତାଙ୍କ ମାଙ୍କ ସଙ୍ଗୀନ ଅଭିଯୋଗ ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି।
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ହ୍ୟୁମାନ ମାଙ୍କ ଏ ଅଭିଯୋଗ କ'ଣ ସତ? ସତରେ କ'ଣ ଅର୍ପିତା ହ୍ୟୁମାନଙ୍କ ଘରେ ରହୁଥିଲେ? ଯଦି ରହୁଥିଲେ, ତାହେଲେ କାହିଁକି?
ପୁଅକୁ ମାରିଛି ହାରା ଆସିକି ଏଠି ଶୁଏ ଘରେ।
ମିଡିଆରେ ହ୍ୟୁମାନ ମାଙ୍କ ଏ ଅଭିଯୋଗ ସବୁଠି ଚର୍ଚ୍ଚାର ବିଷୟ ସାଜିଛି। ହ୍ୟୁମାନ ମାଙ୍କ ଏ ଅଭିଯୋଗ ଆଧାରରେ ତଦନ୍ତ ହେବାର ଆବଶ୍ୟକ ଥିବା ବାରମ୍ବାର ଦାବି ହେଉଛି। ଖାଲି ସେତିକି ନୁହେଁ, ଏହି ଘଟଣାରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣି ପଚରାଉଚରା କରିବା ସହ ସେମାନେ ଅଭିଯୁକ୍ତ ବୋଲି ଚିହ୍ନଟ ହେଲେ ଦଣ୍ଡ ଦେବାକୁ ଦାବି ହୋଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ହ୍ୟୁମାନଙ୍କ ମୃତ୍ୟୁ ପଛର ସତ ଜାଣିଥିବା ବ୍ୟକ୍ତି ମୁହଁ ଖୋଲୁନାହାନ୍ତି କାହିଁକି? ମ୍ୟାନେଜର ପପୁଙ୍କ ନାଁରେ ଅଭିଯୋଗର ତଦନ୍ତ ହେଉଛି ତ? ହ୍ୟୁମାନ ମାଙ୍କ ସଙ୍ଗୀନ ଅଭିଯୋଗ ପରେ ଚୁପ୍ କାହିଁକି ଅର୍ପିତା?
ହାରା ଆସିକି ଏଠି ଶୁଏ ଘରେ। ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା, ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା। କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ଘଟଣାକୁ ଯେତେ ଯେତେ ଦିନ ଗଡୁଛି, ହ୍ୟୁମାନଙ୍କ ମୃତ୍ୟୁର ଅଡୁଆ ସୂତା ସେତେ ସେତେ ଛନ୍ଦି ହେଉଛି। ଆଗକୁ ଏହି ଘଟଣା କେଉଁ ମୋଡ଼ ନେବ, ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା।